ଭିକାରୀ।
ନାଇଁ ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁଟା ଭିକାରୀ ସାହୁ ଆଜ୍ଞା।
ଆପଣଙ୍କ ନାଁଟା ଭିକାରୀ ସାହୁ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
Hi sir, how are you? Hi sir, hello, hello, hello sir, how are you sir?
I'm fine, କିନ୍ତୁ ଆପଣ?
I'm absolutely fine, thank you.
ନାଇଁ ମ୍ୟାଡ଼ାମ୍, ମୁଁ ଆପଣ କିଏ ବୋଲି ପଚାରୁଛି।
ଓହୋ, I'm sorry, actually ମୁଁ ଆଞ୍ଜେଲ ପ୍ରୀତି, ସୋସିଆଲ ମିଡିଆର ଭାଇରାଲ ଗର୍ଲ। ଆପଣ ଜାଣିନାହାନ୍ତି? Oh my God!
ନାଇଁ, ମୁଁ ତ ଜାଣିନି ଆପଣଙ୍କୁ।
ଆମ ଭିଡ଼ିଓ ସବୁ ଭାଇରାଲ ହଉଛି ନା, ମୁଁ ରିଲ୍ସ କୁଇନ୍।
ମୁଁ ବୁଝିପାରିଲିନି, ରିଲ୍ସ କୁଇନ୍ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କର ବୁଝିବାକୁ ଆଉ ବାକି କ'ଣ ରହିଲା ସାର୍? ତାଙ୍କ ଷ୍ଟାଇଲ, ତାଙ୍କ କଟିଂ ଆପଣ ଦେଖିକି ଜାଣିପାରୁନାହାନ୍ତି? ତାଙ୍କ ରଙ୍ଗ ଭଙ୍ଗ।
ଅଙ୍କଲ, ଏଠି କଣ?
କ'ଣ ଅଙ୍କଲ? ଅଙ୍କଲ କ'ଣ? ଅଙ୍କଲ କ'ଣ? ମୁଁ କ'ଣ ଅଙ୍କଲ ଦେଖାଯାଉଛି ସାର୍? ମୁଁ ଅଙ୍କଲ ଦେଖାଯାଉଛି? ମୋତେ ବାରମ୍ବାର ଅଙ୍କଲ ଡାକୁଛନ୍ତି।
ନା, ଠିକ୍ ଅଛି, ଆପଣଙ୍କ ବୟସ ଯଦି ଅଙ୍କଲ ଭଳି ନୁହେଁ, କିନ୍ତୁ ସିଏ ଆପଣଙ୍କଠୁ ଭେରି ୟଙ୍ଗ, ସେଥିପାଇଁ ଡାକି ଦେଇଥିବେ, କିଛି ଅସୁବିଧା ନାହିଁ। ତଥାପି ଆପଣ ବସନ୍ତୁ, ଶାନ୍ତ ହେଇ ବସନ୍ତୁ। ମ୍ୟାଡ଼ାମ୍, ଆପଣ ବି ବସନ୍ତୁ।
Thank you.
Sir, ଟିକେ ସେପଟକୁ ଘୁଞ୍ଚି ଯାଆନ୍ତୁ।
Thank you so much sir.
ଆମେ କଥା ଉପରକୁ ଆସିବା। କ'ଣ ଘଟଣାଟା ଘଟିଛି ଯୋଉଥିପାଇଁ ଆସିବାକୁ ପଡ଼ିଲା ଏଠିକି? ସାର୍, ମ୍ୟାଡ଼ାମ୍, କ'ଣ କୁହନ୍ତୁ ଟିକେ ଖୋଲିକି।
ଆପଣ ଗୋଟେ କଥା କହିଲେ ସାର୍।
ହଁ।
ଆଚ୍ଛା, ରାସ୍ତାଘାଟରେ ଆମେ କ'ଣ ଆଉ ଭଲରେ ଚାଲିପାରିବୁନି? ରାସ୍ତାଘାଟରେ ତମେ ଯୋଉଠି ନାହିଁ ସେଇଠି ଠିଆ ହବ, ସେଟା ତମ ଏରିଆ। ତମେ ଆମକୁ ରାସ୍ତାଘାଟରେ ମିସବିହେଭ୍ କରିବ?
Hello, hello.
ମାନେ ନାଇଁ, ଏମିତି ଆପଣଙ୍କ ସାଙ୍ଗରେ କିଏ କଲା?
ନା କ'ଣ?
ଏଇ ଯୋଉ ଝିଅଟି ଆପଣ ଦେଖୁଛନ୍ତି, ଏଇ ମହାଶୟା, ୟାଙ୍କ ଠାରୁ ଆହୁରି ଏମିତି ଅନେକ ପିଲା ଅଛନ୍ତି, ରାସ୍ତାଘାଟରେ କ'ଣ ଗୋଟେ ରିଲ୍ସ କରୁଛନ୍ତି, ଆମକୁ ଚଲେଇ ବୋଲି ଦଉନାହାନ୍ତି।
ଓ, ଏକ୍ସକ୍ୟୁଜ ମି, କ'ଣ ଆମେ କ'ଣ ଆପଣଙ୍କୁ ଡିଷ୍ଟର୍ବ କଲୁ? ଆମେ କ'ଣ ଆପଣଙ୍କୁ ରାସ୍ତାରେ ଚଲେଇ ଦଉନୁ? ସାର୍ ଶୁଣନ୍ତୁ, ବରଂ ଇଏ ଆମକୁ ଡିଷ୍ଟର୍ବ କରୁଛନ୍ତି। ଯେତେବେଳେ ଗୋଟେ ଭଲ ରିଲ୍ସ ବନେଇଥିବ, ଇଏ ଆଣିକି ତାଙ୍କ ଫଟା କଳସ ଭଳିଆ ମୁହଁଟାକୁ ତା ଭିତରେ ଦେଖେଇଦେବେ। କହିଲେ ସେ ଭିଡ଼ିଓକୁ କିଏ ଦେଖିବ?
ତମେ ରାସ୍ତାରେ ଭିଡ଼ିଓ କରିବ ବୋଲି ଆମକୁ ଫଟା କଳସୀ ମୁହାଁ କହିବ? ଯାହା ତ ଅଙ୍କଲ କହି କହିକିରି ମୋ ଇଜ୍ଜତ ନେଇ ସାରିଲେଣି, ଏ ଫଟା କଳସୀ କହିକିରି ସାର୍ ମୋତେ ବଡ଼ ଶକ୍ତ ଆଘାତ ଲାଗିଛି ଆଜ୍ଞା।
ନା, ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କ ମୁହଁ ତ ଏକରେ ଫଟା କଳସୀ ପରି ନୁହେଁ, ଦୁଇରେ ଆପଣ ତାଙ୍କୁ ଅଙ୍କଲ ଡାକିଲେ, ତାଙ୍କର ଯୋଉଥିରେ ଇଜ୍ଜତ ଗଲା, ତାଙ୍କୁ ବହୁତ ଆଘାତ ମଧ୍ୟ ହେଇଛି। ସେ କଥା ଛାଡ଼ନ୍ତୁ ସାର୍, ମୋତେ ଟିକେ ଦୟାକରି କୁହନ୍ତୁ ଘଟଣା ସମ୍ପର୍କରେ ପ୍ଲିଜ୍।
ଓ ସାର୍, ସିଏ କ'ଣ କହିବେ? ମୁଁ କହୁଛି, ମୁଁ ଆପଣଙ୍କୁ ଗୋଟେ ରିଲ୍ସ ପଠେଇଥିଲି, ଆପଣଙ୍କୁ ସେୟାର କରିଥିଲି, ସେଇଟା ଟିକେ ଆପଣ ଦେଖେଇ ଦିଅନ୍ତୁ। ସେଇଟା ପୁରା କ୍ଲିୟର ହେଇଯିବ କି ଦୋଷ ତାଙ୍କର ନା ଦୋଷ ମୋର।
ସେଇଟା ପ୍ଲେ କଲେ ଠିକ୍ ଅଛି। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯୋଉ ଭିଡ଼ିଓ ଆମର ହସ୍ତଗତ ହେଇଥିଲା ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ସତ କ'ଣ।
କ'ଣ ହଉଛି? କ'ଣ ରାସ୍ତାଘାଟ ମାନୁନାହାନ୍ତି ମୁଁ ଜାଣିପାରୁନି। କ'ଣ ଇଏ ମୁଁ ଜାଣିପାରୁନି। କ'ଣ ହଉଛି? କ'ଣ ରାସ୍ତାରେ କ'ଣ ହଉଛି?
ମାନେ ଆପଣ କାହିଁକି ଆସିଲେ ମୁଁ ବୁଝିପାରୁନି।
ତମକୁ ରାସ୍ତା ମଝିରେ ଆଣିକିରି ଏଠି ଭିଡ଼ିଓ କରୁଛ?
ମୁଁ ରିଲ୍ସ କରୁଛି ରାସ୍ତାରେ, ଏତେ ଜାଗା ପଡିଛି, ସେପଟେ ଦେଇକି ଯାଉନାହାନ୍ତି, ଏଇପଟେ ଆସିବେ କ'ଣ? ଏଇଠି ମୁଁ ରିଲ୍ସ କରିବି, ଏଇଠି ମୋ ସାମ୍ନାରେ ଆସିକି ଆପଣ।
ତମେ ରିଲ୍ସ କର ବୋଲି କ'ଣ ରାସ୍ତାଘାଟରେ?
ଓ ହ୍ୟାଲୋ ଅଙ୍କଲ।
କ'ଣ ମତେ କ'ଣ ଅଙ୍କଲ ଡାକିଲଣି?
ମାନେ ମୁଁ ଯୋଉ ରିଲ୍ସ କରୁଥିଲି, ମୋ ରିଲ୍ସରେ ତମର ସେ ଫଟା କଳସୀ ଭଳିଆ ମୁହଁଟା କଣ ଦେଖେଇବା କଣ ନିହାତି ଜରୁରୀ ଥିଲା?
କ'ଣ ଫଟା କଳସୀ?
କାହିଁ ଆସିକି ଏମିତି ହର୍ନ ମାରିକି ଡିଷ୍ଟର୍ବ କରୁଛ ଆଉ ମୋ ରିଲ୍ସରେ ମୁହଁ ଦେଖୁଛ?
ତମେ ରାସ୍ତା ମଝିରେ ଭିଡ଼ିଓ କରିବାଟା କ'ଣ ଜରୁରୀ ଥିଲା?
ଆରେ ସେପଟେ ଏତେ ରାସ୍ତା ପଡିଛି, ସେପଟରେ ଯାଉନା, ମୁଁ ଯୋଉଠି ରିଲ୍ସ କରୁଛି ସେଇଠି ଆସିକି ମୁହଁ ଦେଖେଇବା କଣ ଦରକାର?
ମୋବାଇଲ ପାଇଁ କେତେବେଳେ ଆଗ ଜୀବନ ବି ଚାଲିଯିବ ଜାଣିପାରିବେନି।
ଆଙ୍କର ଏ ମୋବାଇଲ ରିଲ୍ସ ପାଇଁ ଆମ ଜୀବନ କେତେବେଳେ ଠୁସ୍ ହେଇଯାଇଥିବ।
ସେ ରିଲ୍ସ ସେଟା କ'ଣ? କ'ଣ ରିଲ୍ସ ଭ୍ୟୁ କ'ଣ ଭ୍ୟୁ କ'ଣ ହଉଛି କ'ଣ?
କଣ ଗୋଟେ ଥେଇ ଥେଇ ଚଲେଇଛନ୍ତି କି ଆଣି ବସିକି?
ଓ ତମେ ମୁହଁ ବନ୍ଦ କର, ମତେ କିଛି କୁହନା ପାଇଁ କହିଦଉଛି।
ମୁହଁ ବନ୍ଦ କରିବୁ?
କଣ ମତେ ଏତେ ବୁଦ୍ଧି ଦେଖାନ୍ତୁନି। ମୋର ଗୋଟେ ଏତେ ସୁନ୍ଦର ରିଲ୍ସ ଟେ ମୁଁ ବନଉଥିଲି, ଆପଣ କାହିଁ ଆସି ମୁହଁ ଦେଖେଇଲେ?
ମୁହଁ ଦେଖେଇଲେ?
ଦେଖେଇଲେ ଆସିକି?
କିରେ, ମୁହଁ ଦେଖେଇଲେ ତମେ ରାସ୍ତାରେ ଦେଖୁଛ, ମୁହଁ ଦେଖେଇଲେ ରାସ୍ତାରେ କେମିତି ରିଲ୍ କରୁଛ? କେତେବେଳେ ଗାଡ଼ି ଆସିକି ପିଟି ଦବ ଯେ।
ଓ ମାନେ ଆପଣ ଆପଣଙ୍କ କାମ କରନ୍ତୁ, ବୁଝିଲେ? ଏତେ ମାମଲତି କରି କହିବା କିଛି ଆବଶ୍ୟକ ନାହିଁ। ମୋ ରିଲ୍ସଟା ନଷ୍ଟ କରିଦେଲେ ଆପଣ ଆପଣଙ୍କ ମୁହଁ ଦେଖେଇକି, ବୁଝିଲେ?
କି ଯୁଗ ହେଲା ରେ, ତମେ ଭିଡ଼ିଓ କର କଣ ରାସ୍ତା ଉପରେ? ପାର୍କ କାହିଁ ହେଇଛି? ହଉ, ତମ ବ୍ୟବସ୍ଥା ଆମେ କରୁଛୁ।
ଭାଇନା।
କଣ କରିବ? କଣ କରିବ? କଣ କରିବ ମୋର?
କଣ କରିବ ମାନେ?
କଣ କରିବ ମାନେ?
ମୁଁ ଏଇଠି ରିଲ୍ସ କରିବି, ମୋର କଣ କରିବ ତମମାନେ?
ଦେଖିବା କେମିତି କରିବେ ଏଇଠି ରିଲ୍ସ। ହଉ,
ତମ ବ୍ୟବସ୍ଥା ମୁଁ ବ୍ୟବସ୍ଥା କରୁଛି, ରହ ଟିକେ।
ହଁ, ଯାଅ ମ। ଆଇଲେ କଣ ନା ବ୍ୟବସ୍ଥା କରିବେ। ହଁ ଯାଅ ଯାଅ, କଣ କରିବା କଥା କର, ମୁଁ ଏଇଠି ରିଲ୍ସ କରିବି।
ଏ ଭଗବାନ, ପ୍ରୀତି ମ୍ୟାଡ଼ାମ, ଆପଣ ତାଙ୍କୁ ଏଇଭଳିଆ ବ୍ୟବହାର କରିବାଟା, ମାନେ ଭିକାରୀ ବାବୁଙ୍କୁ ଏଇଭଳିଆ ବ୍ୟବହାର କରିବାଟା କେଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
What do you mean କେଦୂର ଠିକ୍?
ମାନେ?
ମତେ ଗୋଟେ କଥା କହିଲେ ସାର୍, ଗୋଟେ ରିଲ୍ସ ବନେଇବାରେ କେତେ ଏଫର୍ଟ ଲାଗେ, ତା ପାଇଁ କେତେ ଚିନ୍ତା କରିବା ପାଇଁ ପଡ଼େ, କଣ୍ଟେଣ୍ଟ ଭାବିବାକୁ ପଡ଼େ, ଗୀତ ଚୁଜ୍ କରିବା ପାଇଁ ପଡ଼େ, କଷ୍ଟ୍ୟୁମ୍ ଚୁଜ୍ କରିବା ପାଇଁ ପଡ଼େ। ସବୁଠୁ ବହୁତ ଡିଫିକଲ୍ଟ ହେଉଛି ଲୋକେସନ୍।
ଏସବୁ ଆପଣ ଜାଣିଛନ୍ତି?
ଆରେ, ବହୁତ ବଡ଼ ଜୋଖିମ ଲାଗୁଛି, ବହୁତ ବଡ଼ ରିସ୍କ ଫ୍ୟାକ୍ଟର ଏଟା ଗୋଟେ।
କୋର୍ସ, ସେଇଟା ଗୋଟେ କେତେ ରିସ୍କରେ ଆମେ କରୁଛୁ। ସେଥିରେ ଯଦି ଇଏ ତାଙ୍କ ଫଟା କଳସୀ ଭଳିଆ ମୁହଁଟାକୁ ଆଣିକି ସେଇ ରିଲ୍ସରେ ଦେଖେଇବେ, ତାହେଲେ ସେ ରିଲ୍ସରେ ଭ୍ୟୁଜ ଯିବ କହିଲେ? ଓହୋ, ପ୍ଲିଜ ସଟ୍ ଅପ୍, ମୋ କଥା ସରିନି।
ନା ମ୍ୟାଡ଼ାମ, ଆପଣ ତାଙ୍କୁ ଏଭଳି ବ୍ୟବହାର କରିପାରିବେ?
ଆପଣ କୁହନ୍ତୁ, କେତେ କେତେ ପରିଶ୍ରମରେ ଆମେ ସୋସିଆଲ ମିଡିଆ ହ୍ୟାଣ୍ଡେଲ କରିବା ଏତେ ଇଜି ନୁହଁ ସାର୍, ଆପଣ ବୁଝୁନାହାନ୍ତି। ଆମେ ବି ପୁରା ଭାଇରାଲ। ଆମ ସୋସିଆଲ ମିଡିଆରେ ବି ଗୋଟେ ପ୍ଲାଟଫର୍ମ ଯୋଉଥିରେ ଆମେ ସେଥିରେ ସବୁ ଷ୍ଟାର ଅଛୁ, ଜାଣିଛନ୍ତି କି ନାହିଁ? ସେଥିରେ ଯଦି ତାଙ୍କ ମୁହଁ ସେ ଆମ ରିଲ୍ସରେ ଆସିବ, ତାହେଲେ ସେ ଭିଡ଼ିଓ କିଏ ଦେଖିବ? କ'ଣ ଭ୍ୟୁଜ ଯିବ?
ତମେ ଭିଡ଼ିଓ କରିବ ବୋଲି ରାସ୍ତାରେ ରାସ୍ତାଘାଟ ସବୁ ବନ୍ଦ କରିବ? ଭିଡ଼ିଓ କରିବ ପାର୍କରେ କରୁନ, କୋଉଠି ଖୋଲା ମେଲା ଜାଗା ଜାଗି କରୁନ। ଲୋକମାନଙ୍କୁ ହଇରାଣ କରୁଛ।
ଓ ହ୍ୟାଲୋ।
ହଁ।
ଭିକାରୀ ଅଙ୍କଲ, ମାନେ ଜଷ୍ଟ ଆପଣ କିଛି ଜାଣିନାହାନ୍ତି ନା, ଚୁପ୍ ହେଇକି ବସନ୍ତୁ।
ସାର୍।
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଉଛି ଆପଣ ତାଙ୍କୁ ଏମିତି ବ୍ୟବହାର କରିବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଉଛି ଆପଣଙ୍କ ପାଖରେ ଯଦି ଏତେ ଆଇଡ଼ିଆ ଅଛି, ତାଙ୍କ ପାଖରେ ନାହିଁ, ତାହେଲେ ଆପଣ ରୋଡ଼ଟା ଜାଣିଛନ୍ତି ସର୍ବସାଧାରଣଙ୍କର, ସେ ରୋଡ଼ ଉପରେ ଆପଣ କାହିଁକି ରିଲ୍ ବନାଉଛନ୍ତି? ସେଥିପାଇଁ ଟ୍ରାଫିକ୍ ଜାମ୍ ହେଉଛି, କାଲି ସକାଳୁ ଗୋଟେ ଆମ୍ବୁଲାନ୍ସ ଆସୁଥିବ, କାହାର ଗୋଟେ ଅସୁବିଧା ହେଉଥିବ, ସେଥିପାଇଁ କେତେ ପ୍ରୋବ୍ଲେମ୍ ହେଉଛି ଆପଣ ଜାଣିପାରୁଛନ୍ତି?
ଓ, ଆପଣ ଏତେ ସିଚୁଏସନକୁ କ୍ରିଟିକାଲ କାହିଁକି କରୁଛନ୍ତି? ଆଉ ଗୋଟେ କଥା ହଉଛି, ଆମେ କେତେ ଡ୍ୟାରିଂର ସହିତ ରୋଡ ଉପରେ ରିଲ୍ସ କରୁଛୁ, କେବଳ ରୋଡ ଉପରେ ରିଲ୍ସ କରୁଛୁ ବୋଲି ଭାଇରାଲ ହଉଛୁ।
ଦର୍ଶକ ବନ୍ଧୁ, ଏଇ କଥାଟାକୁ ଆପଣ ଟିକେ ନୋଟ୍ କରିବେ, ଟିକେ ମନେ ରଖିବେ ଯେ ସେ କେତେ ଡେୟାରିଂ ଯେ ରୋଡ ଉପରେ ସେମାନେ ରିଲ୍ସ ବନେଇବାର କ୍ଷମତା ରଖିଛନ୍ତି, ଶକ୍ତି ରଖିଛନ୍ତି। ଦରକାର ପଡ଼ିଲେ ସେମାନେ ଆମ୍ବୁଲାନ୍ସକୁ ଅଟକେଇକି ଆମ୍ବୁଲାନ୍ସ ସାଙ୍ଗରେ ବି ରିଲ୍ସ କରିପାରିବେ। ବାহ, ଅତି ସୁନ୍ଦର।
ଠିକ୍ ଅଛି, ମୁଁ ଟ୍ରାଏ କରିବି କିଛି କିଛି ଜିନିଷ ଯୋଉଟା ଆପଣ କହିଲେ, I will focus.
ନା, ଟ୍ରାଏଟା ଆପଣ ଯେମିତି କହୁଛନ୍ତି କାହା ଉପରେ ଦୟା କଲା ଭଳିଆ। ଦେଖନ୍ତୁ ମ୍ୟାଡ଼ାମ, ଆପଣ ରିଲ୍ସ କରନ୍ତୁ, ଭିଡ଼ିଓ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଏମିତି କିଛି କରନ୍ତୁନି ଯୋଉଥିପାଇଁ ଆପଣଙ୍କ ରିଲ୍ସ ହଉ ବା ସେ ଭିଡ଼ିଓ ହଉ କାହା ଉପରେ ଖରାପ ପ୍ରଭାବ ପକାଉ।
ଠିକ୍ ଅଛି, ଯଦି ସେ କମ୍ପ୍ଲେନ୍ ନେଇକି ଆସୁଛନ୍ତି, ଅଫ୍ ଲେଟ୍ ଇଟ୍ ଗୋ। ମୋର ଗୋଟେ କଥା କହିବାର ଅଛି, ଯେହେତୁ ମୁଁ ଏଇ ଷ୍ଟୁଡ଼ିଓକୁ ଆସିଛି, ଆପଣଙ୍କର ବି ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଯଦି ଆମେ ଦୁଇ ଜଣ କମ୍ବାଇନ୍ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ, ତାହେଲେ ବହୁତ ଭାଇରାଲ ହେଇଯାନ୍ତା। Please, please, please.
ମାନେ ଏଠି ମୁଁ ରିଲ୍ସ କରିବି? କଥା ଇଏ ମୁଁ କିଛି ବୁଝିପାରୁନି।
3, 2, 1. ଲଚକମଣି ବେବି ରେ, ଗର୍ଲଫ୍ରେଣ୍ଡ ତୋର ହେବି ରେ, ଘଟ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନବୁ ରେ।
ଇଏ କଣ, ଇଏ କଣ? ଓ, ଏଟା ଟିକେ ଇଏ କିଏ ଅଛନ୍ତି ଆଜି ଦାୟିତ୍ୱରେ?
ଲଚକମଣି ବେବି। ପ୍ଲିଜ, ଘଟ ଘଟ ଘଟ।
ମ୍ୟାଡ଼ାମ, ଏଟା ବନ୍ଦ କରିବେ କି ଦୟାକରି? ହୋ।
ସାର୍, ଆକ୍ଚୁଆଲି ଗୋଟେ କଥା କେବେ ଆପଣ ଖରାପ ଭାବିବେନି ତ?
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆପଣ ରିଲ୍ସ ପାଇଁ ଫିଟ୍ ନୁହନ୍ତି।
ମାନେ?
ଆପଣ ସିନା ଆଙ୍କରିଂ କରୁଛନ୍ତି, ବଟ୍ ରିଲ୍ସ ପାଇଁ ଆପଣ absolutely not perfect. I am really sorry, so I can't upload this. I am sorry, I am sorry sir. Sir, ମୁଁ ଏବେ ଆସୁଛି।
ଆପଣ ଯାଆନ୍ତୁ, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି କାମ ଆଉ କରନ୍ତୁ ନାହିଁ, କାହାକୁ ଅସୁବିଧାରେ ପକାନ୍ତୁ ନାହିଁ।
ମୁଁ ଅସୁବିଧାରେ ପକଉନି।
Please.
First କଥା, ଆପଣ ମତେ ଡିସରେସ୍ପେକ୍ଟ କଲେ। ଆପଣ ମତେ ଏମିତି ଯଦି ଡାକିବାର ଥିଲା, ତାହେଲେ ଆପଣ କାହିଁ ମତେ ଡାକୁଥିଲେ? ମୁଁ ଜାଣିଥିଲି ମୁଁ ଆସିନଥାନ୍ତି।
ଆପଣ ଦେଖନ୍ତୁ, ଭିକାରୀ ବାବୁଙ୍କୁ ଆପଣ ଅସୁବିଧାରେ ପକେଇଲେ ବୋଲି ଭିକାରୀ ବାବୁ ଏ କମ୍ପ୍ଲେନ୍ ନେଇକି ବିକଳ ଟିପକୁ ଆସିଥିଲେ, ଆମେ ଆପଣଙ୍କୁ ଡାକିନଥିଲୁ।
ପ୍ଲିଜ।